ଏଭ୍ରିୱାନ୍, ତ ଏବେ ଡ୍ୟୁଟି ରିଟର୍ନ ଫେରୁଛି। ତ ଆଜି ଛତା ବି ଧରି ପଳେଇ ଆସିଛି। ବହୁତ ଖରା ହେଉଛି, ତ ବହୁତ ଦିନ ହେଲା ଛତା ବି ଆଣିପାରୁନଥିଲି, ମନ ବି ପଡ଼ୁନଥିଲା। ତ ଏବେ ମୋ ସାଙ୍ଗର ମୋର ଏବେ ରିଟର୍ନ ଫେରୁଛୁ ଡ୍ୟୁଟିରୁ। ତ ମିର୍ଚି କିଣିବାର କିଣୁଛି ଏବେ। ତାପରେ ଚାଲି ଚାଲି ରୁମ୍ ପାଖାପାଖି ଏବେ ପହଞ୍ଚିଗଲୁଣୁ। ତାପରେ ଟିକେ ଫ୍ରେଶ୍ ହେଲା ପରେ ପଡ଼ିଶାରୁ ଜଣେ ଅଙ୍ଗୁର ଆଣି ଦେଇଥିଲେ, ତ ତାକୁ ଏବେ ମୁଁ ଖାଉଛି। ମୋର ସାଙ୍ଗ ବିଟ୍ର ଚଟଣି ବନାଉଛି, ତ ମୁଁ କେବେ ବି ଘରେ ବି ତ ବନେଇନି, ବଟ୍ ଫାର୍ଷ୍ଟ ଟାଇମ୍ ଦେଖୁଛି। ପିଆଜ ଟମାଟୋ ପକେଇକି ଗୋଟେ ଚଟଣି। ବଟ୍ ମୁଁ ତ ବିଟ୍ ଏତେ ଖାଇନି, ତ ଚଟଣି ବନେଇବାର ପ୍ରୋସେସ୍ଟା ମୁଁ ଆପଣଙ୍କୁ କହିଦେଉଛି, କେବେ ଆପଣ ଯଦି ବନେଇବାକୁ ଚାହୁଁଥିବେ। ମୁଁ ଏପଟେ ଭେଣ୍ଡି ଭାଜୁଛି। ତାପରେ ମୁଁ ଖାଇଥିଲି ଭାତ, ଶିମ ମଞ୍ଜି ତରକାରୀ, ଭେଣ୍ଡି ଭଜା। ଦେନ୍ ଇଭିନିଂରେ ସାଙ୍ଗର ମୋର ମାର୍କେଟ ବାହାରିଲୁ। ତ ମୁଁ ଯେଉଁ ଇୟରିଂଟା କିଣିଥିଲି, ସେଇଟା ତ ଭାଙ୍ଗିଗଲା। ତ 2 ଦିନ ହେଇନି ତ ଭାଙ୍ଗିଗଲାଣି। ତ ପୁଣି ଆଉ ଥରେ ଇୟରିଂ କିଣିବା ପାଇଁ ଗଲି। ଷ୍ଟେସନାରୀ ସପ୍ କଲୁ, ତ ସେଠି ଭଲ ଭଲ ଇୟରିଂ ଆଉ ନେକଲେସ୍ ଥିଲା, ବଟ୍ ହାଇ ରେଟ୍। ତ ଗୋଟେ ପସନ୍ଦ ଆସିଲା, ତ ରେଟ୍ ଥିବାରୁ ସେଠି ନେଲିନି, ଆଉ ଗୋଟେ ସପ୍ କଲି। ତ ସେଠି ମୁଁ ଗୋଟେ ରିଙ୍ଗ ସହ ହ୍ୟାଣ୍ଡର ରିଙ୍ଗ କିଣିଲି, ତ ଭଲ ଲାଗିଲା। ତ ପୁଣି ବେଳେ ପନିପରିବା ଟିକେ କିଣାକିଣି କରିକି ରୁମ୍କୁ ଆସିଲା ପରେ ମୁଁ ଗୁପଚୁପ୍ ବନେଇଥିଲି। ତାପରେ ଦୁହେଁ ମିଶିକି ଗୁପଚୁପ୍ ଖାଇଲୁ। ତ ଭିଡ଼ିଓ ଭଲ ଲାଗୁଥିଲେ like, comment, share, subscribe. Thank you.